ଶୁଣନ୍ତୁ ଆଜ୍ଞା, ଆଧାର କାର୍ଡକୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। 10 ବର୍ଷ ଭିତରେ ଅପଡେଟ କରିନଥିଲେ କରନ୍ତୁ। 10 ବର୍ଷ କିମ୍ବା ଏହା ପୂର୍ବରୁ ଆଧାର କାର୍ଡ କରିଥିଲେ କି? ଯଦି ଏହି 10 ବର୍ଷ ଭିତରେ ଅପଡେଟ କରିନାହାନ୍ତି, ତେବେ ଏହାକୁ ଅପଡେଟ କରିବା ଜରୁରୀ। ଏଥିପାଇଁ ପରିଚୟ ପ୍ରମାଣ ଓ ଠିକଣାର ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ମାଗଣାରେ ଆଧାର ଅପଡେଟ ପାଇଁ Unique Identification Authority of India ବା UIDAI ପକ୍ଷରୁ ଚଳିତ ମାସ 14 ତାରିଖରେ ଶେଷ ତାରିଖ ରଖାଯାଇଛି। ଏପଟେ ଆଧାର ପାଇଁ ରାସ୍ତା ରୋକ କରାଯାଇଛି ଏବଂ ଆଧାର ସଂଶୋଧନ ପାଇଁ ଟୋକନ ନ ମିଳିବାରୁ ତାତିଲେ ଲୋକମାନେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଛକ NH 57 ଅବରୋଧ କରିଛନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ 3 ଦିନ ହେଲା ଧାଡ଼ିରେ ଛିଡ଼ା ହୋଇ ଟୋକନ ମିଳୁନାହିଁ। ଅନେକ ହଇରାଣ ହେବା ପରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଛି। ତେବେ ଆଧାର ଅପଡେଟ ପାଇଁ ଭୋଗରାଇ ଉପଡାକଘର ଆଗରେ ହିତାଧିକାରୀଙ୍କ ଲମ୍ବା ଲାଇନ ଲାଗିଛି। ମହିଳା, ପୁରୁଷଙ୍କ ସମେତ ବୟସ୍କ ଓ ପିଲାମାନେ ମଧ୍ୟ ଟୋକନ ପାଇଁ ଲାଇନରେ ଠିଆ ହେଉଥିବାର ଦେଖିବାକୁ ମିଳିଛି। ଏପରିକି ଗତ ରାତିରୁ ଆସି ଲାଇନରେ ରହୁଛନ୍ତି ଲୋକ। କିନ୍ତୁ ସୁଭଦ୍ରା ଯୋଜନାରେ ଯେତେବେଳେ ବି ଫର୍ମ ଦାଖଲ କରିହେବ, ଏଥିପାଇଁ ଶେଷ ତାରିଖ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆପିଲ ପରେ ବି ଶୁଣିବା ମୋଡରେ ନାହାନ୍ତି ହିତାଧିକାରୀମାନେ। ତେବେ ଆଗକୁ କ'ଣ ହେବ, ନେକ୍ସଟ ନ୍ୟୁଜରେ ମୁଁ ଜଣାଇବି।